ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡ଼ିଓ ଚ୍ୟାନେଲକୁ। ଆପଣ ଦେଖିପାରୁଥିବେ, ଆମର ପ୍ରସ୍ତୁତି ଆରମ୍ଭ ହେଇଯାଉଛି। ଆମେ କେମିତି ରାସ୍ତାରେ ଆମ ଶିକ୍ଷକ ଆଶାୟୀମାନେ ଓଡ଼ିଶା ସରକାରଙ୍କର କୃତି ବା କାର୍ଯ୍ୟକଳାପଟି ବର୍ଣ୍ଣନା କରିଛନ୍ତି, ଶିକ୍ଷା ଉପରେ କେତେ ତାଙ୍କର ଭରସା ଅଛି ତା ସମ୍ପର୍କିତ ଚିତ୍ରଟି ଅଛି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଆଜିକାର ଅପଡ଼େଟ୍ ଜାଣିପାରିବେ। ଆଉ କିଛି ସମୟ ପରେ ଆମେ ବାହାରିବୁ ବିଧାନସଭା ଆଡ଼କୁ। ଦୟାକରି ଭିଡ଼ିଓଟି ମୋଟ ସେୟାର କରନ୍ତୁ, ଆଉ ଯେଉଁମାନେ ଆସିନାହାନ୍ତି ଦୟାକରି ଉପସ୍ଥିତ ରୁହନ୍ତୁ।
କୋଟିଏ 51 ଲକ୍ଷ ଟଙ୍କା ଆପଣ ଆମମାନଙ୍କର ସମସ୍ତ ମିଶେଇ ଦେଲେ ହବ ନା? ଗାଡ଼ିଟା ଚଢୁଛନ୍ତି, ଗାଡ଼ି କଣ ଛୋଟ ଗାଡ଼ି ଚଢି ହବନି? ଗାଡ଼ିଟା ତ ହାଇଏଷ୍ଟ ଭାରତୀୟ ରାସ୍ତାରେ ହାଇଏଷ୍ଟ 120 କି 150 ସ୍ପିଡରେ ଯାଇପାରିବ। ମତେ କୋଟିଏ 51 ଲକ୍ଷ ଟଙ୍କା ଗାଡ଼ି ମୁଁ କୋଉଠୁ ଆଣିଲି? ଏତେ ଆରାମ ମୋର କଣ ଦରକାର ଥିଲା? ତେଣୁକରି ରାଜନେତା ସେଇଆ ହବ, ଯେମିତି ଯିଏ ସାଇକେଲ ଚଢିପାରିବ, ଯିଏ ଭଙ୍ଗା ଚଢିପାରିବ, ଯିଏ ଚିରା ପିନ୍ଧିପାରିବ, ସିଏ ଲୋକଙ୍କ ପାଇଁ କାମ କରିପାରିବ। ଆଉ ଏଇ ବ୍ୟବସ୍ଥା ଆମମାନଙ୍କୁ ତିଆରି କରିବାକୁ ପଡିବ। ମୁଁ ଆଶା ରଖୁଛି, ଆପଣମାନେ ବହୁତ କିଛି କହିଲେଣି, ବେଶୀ କହିଲେ ଆପଣଙ୍କୁ ବି ଇରିଟେଟ୍ ଲାଗିବ। ଏତିକି କହିବି, ଆପଣମାନେ ଚିନ୍ତା କରନ୍ତୁ। ଏବେ ଆମେ କଣ କରିବା? ଆମେ ଗୋଟେ ବସିକି ସମସ୍ତେ ଆଲୋଚନା କରିନେବା, ଆମେ କଣ କରିପାରିବା। ଆମେ ପ୍ରକୃତରେ ଆମେ ଯୋଉ ଦାବି ପାଇଁ ଆସୁଛନ୍ତି, ତାକୁ ମୁଁ ଛାଡ଼ିବାକୁ ଚାହୁଁନି। ମୁଁ ଆପଣମାନଙ୍କୁ ପୁରା ଡାଇଭର୍ଟ କରୁନି ଯେ ଆପଣ ଚାକିରି କି ଆପଣ ଦରମା କି ଆପଣ ଏଟା ଛାଡ଼ିକି ପୁରା ସେଟାକୁ ଯାଆନ୍ତୁ। କିନ୍ତୁ ଆପଣଙ୍କ ଭିତରେ ଯୋଉ ଅବହେଳାଟା ସୃଷ୍ଟି ହେଇଛି, ଯୋଉଟା ଆପଣଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି କରାଯାଇଛି, ସେ ପ୍ରତିକ୍ରିୟା କେତେ ବାଟ ଯାଇପାରିବ ଆପଣ ଚିନ୍ତା କରନ୍ତୁ। ଆମେ ବସିକି ଚୁପଚାପ ଆଲୋଚନା କରିବା। ଏଠି 5ଟା ବେଳକୁ ଆଲୋଚନା କରିବା। ଆପଣମାନେ ଯଦି ରହିବା କଥା କହିବେ, ରହିବେ କି କଣ କରିବେ। ଆଉ ଆମକୁ ଯିବା ପାଇଁ ହେଲେ ଆଗକୁ ଗୋଟେ ଲେଖା ଆଣିବାକୁ ପଡ଼ିବ ଡିସିପି ଅଫିସରୁ, ଯେହେତୁ ଆମର କେସ୍ ଚାଲିଥିଲା। ତାକୁ ଯଦି ଅପେକ୍ଷା କରିକି ଆଗାମୀ ଦିନ ପର୍ଯ୍ୟନ୍ତ ରହିପାରିବେ, କାଲି ପର୍ଯ୍ୟନ୍ତ। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ କଣ କରିବେ। ମୁଁ ତ ଆପଣଙ୍କୁ ଫ୍ୟାକ୍ଟ କହିଦେଲି। କାଲି ବି ରହିଲେ ପିଲା ଆସିବେ, କାଲି ବି ରହିଲେ ପିଲା ଆସିବେ, କାଲି ବି ରହିଲେ ଆମେ ସଫଳ ହେବା, ସେମିତି ତ କିଛି ମାନେ ନାହିଁ। ତେଣୁକରି ଆମେ ସମସ୍ତେ ମିଶିକି ଆଲୋଚନା କରିବା, କୌଣସି ନେତୃତ୍ୱ ନୁହଁ, ଆମେ କଣ କରିପାରିବା। ଦେଖନ୍ତୁ, ପ୍ରକୃତ କଥା ଦେଖନ୍ତୁ। ମୁଁ ଯୋଉ କଥା କହୁଥିଲି, କୌଣସି ଗୋଟେ ଜନମଙ୍ଗଳକାରୀ ନେତା କୌଣସି ଏକ ଲୋକକୁ ଗୋଟେ ବୁଲେଇଲେ ତା ରଙ୍ଗ ମାରିକି ବୁଲେଇବାକୁ କହିବ? କୌଣସି ଗୋଟେ ଭଲ ରାଜନେତା କହିପାରିବ? ଲୋକଙ୍କୁ ଭଲ କଥା ଜଣାପଡୁନି, ଏ କଥା କହନି। ସେ ଜନମଙ୍ଗଳକାରୀ ଆଡଭର୍ଟାଇଜ କେବଳ। ଦେଖିବେ, ସ୍କୁଲ ମାନଙ୍କରେ ବି ବାଁ ପଟେ ବିଜୁ ବାବୁ, ନବୀନ ବାବୁ, ସବୁ ଗ୍ରୀନ କଲର। ଆମେ ଯେବେ ପାଠ ପଢୁଥିଲୁ, ଉପରେ ବ୍ଲାକ୍ ବୋର୍ଡ ଉପରେ ଲେଖା ହଉଥିଲା, ଉଚ୍ଚ ହେବା ପାଇଁ କରନ୍ତୁ ଭାଷା, ଉଚ୍ଚ କଥା ନିଜ ମାତୃଭାଷା। ଆମେ ଦେଖିଲୁ ଗଙ୍ଗାଧର ମେହେର କି ଏବେ ଲେଖା ହେଇଛି, ଆପଣମାନେ ଆପଣମାନଙ୍କ ଭବିଷ୍ୟତ ପଢନ୍ତୁ, ଗଣନ୍ତୁ, ଆପଣ ପଢନ୍ତୁ, ଆପଣମାନଙ୍କ ଅଛି ସରକାର ଅଛି ନବୀନ ପଟ୍ଟନାୟକ। ଆଉ ଗଙ୍ଗାଧର ମେହେର ନାହାନ୍ତି, ସେ ଗୋପବନ୍ଧୁ ନାହାନ୍ତି, କୁଆଡେ ଉଠିଗଲେ, ପୁରା ଓଡ଼ିଶାରେ କୁଆଡେ ପଳେଇଲେ। ଆମ
ଗୋଟେ ରୋମାଞ୍ଚକର କାହାଣୀ, ମାନେ ମୁଁ ଗୋଟେ ପ୍ରାକ୍ଟିକାଲ କଥା କହୁଛି। ଆମର ହେଲା ବ୍ୟାସ ସରୋବର, ସେ ଯୋଉ ଯାଜପୁରରେ ତାକୁ ବ୍ୟାସ ସରୋବର କୁହାଯାଏ। ସେଠି ଗୋଟେ ବିଜୁ ପଟ୍ଟନାୟକ ତ ଅଛି, ଦୁନିଆ ମୂର୍ତ୍ତି ଅଛି, ଗୋଟେ ଗୋଲେଇ ଛକ ଅଛି, ସେଠି ଏବେ ବିଜୁ ପଟ୍ଟନାୟକ ମୂର୍ତ୍ତି ତିଆରି କରାହେବ। ମୁଁ ତାକୁ ଯାଇକି ଆପ୍ଲିକେସନ ଲେଖିଲି। ସେ ଯୋଉ ଆମର ଅଛନ୍ତି କର୍ପୋରେସନ, ମ୍ୟୁନିସିପାଲ କର୍ପୋରେସନ ଅଛନ୍ତି, ତାଙ୍କୁ ଯାଇକି ଗୋଟେ ଆପ୍ଲିକେସନ ଲେଖିଲି। ପୁରା ଦେଖିଲୁ କି ବିଜୁ ପଟ୍ଟନାୟକଙ୍କର ବହୁତ ତ ଅଛି, ଆମେ ଯୋଉ ବ୍ୟାସ ସରୋବର ଅଛି, ବ୍ୟାସ ଋଷିଙ୍କର ଷ୍ଟାଚୁ କରିଦେବା, କାରଣ ବ୍ୟାସ ସରୋବର ନା ଅନୁସାରେ କରିଦେବା। ସେ ଯାହା ହେଲେ ଆପଣ ଆଉ କହିବେନି। ମୁଁ ଯେମିତି କଣ ଗୋଟେ ମାଳ କଥା କହିଲି, ପୁରା ଡେଇଁଲେ ପୁଣି ଗୋଟେ ନା ହେଇପାରିବନି, ସେ ଯାହା ହଉ ନା ହେଇସାରିଲେ ମାସେ ଖଣ୍ଡେ ତଳେ ଯାଇ। ତେଣୁକରି ନବୀନ ପଟ୍ଟନାୟକ ଚାରିଆଡ଼େ, ନବୀନ ପଟ୍ଟନାୟକ ଓଡ଼ିଶାକୁ ସ୍ୱାଧୀନ କରିଥିଲେ, ନବୀନ ପଟ୍ଟନାୟକ।